96% ଖାଦ୍ୟ ଉତ୍ପାଦନ ମାଟିରୁ ହେଉଛି। ମାତ୍ର ମାଟିକୁ ବିଷ ଦେଇ ଦେଇ ଆମେ ତାକୁ ମୃତ୍ୟୁ ମୁଖକୁ ଠେଲି ଚାଲିଛେ। ରାସାୟନିକ ସାରର ଅହେତୁକ ପ୍ରୟୋଗ ମାଟିର ଗୁଣବତ୍ତାକୁ ନଷ୍ଟ କରିଚାଲିଛି। ପୁରୀର ପ୍ରାୟ 16,000 ହେକ୍ଟର ଜମି ଜଳମଗ୍ନ ହୋଇ ରହୁଛି। ଅଧିକାଂଶ ଲବଣାକ୍ତ ହେଉଛି, ତେଣୁ ସେଠାରେ ଧାନ ଚାଷ ହୋଇପାରୁନାହିଁ। 1 ଇଞ୍ଚ ମାଟି ସ୍ତର ସୃଷ୍ଟି ଲାଗି ପ୍ରାୟ 600ରୁ 1000 ବର୍ଷ ଲାଗିଯାଏ। ମାତ୍ର 1 ଇଞ୍ଚ ମୃତ୍ତିକାକୁ ନଷ୍ଟ କରିବାକୁ ଏକ ବର୍ଷ ଲାଗିନଥାଏ। ମୃତ୍ତିକାର ଗୁଣବତ୍ତା ରକ୍ଷା ପାଇଁ ଚାଷୀମାନେ ସଚେତନ ହେବା ନିତାନ୍ତ ଜରୁରୀ ହୋଇପଡ଼ିଛି। ଜିଲ୍ଲା କୃଷି ଦପ୍ତର ପକ୍ଷରୁ କୃଷି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବିଶ୍ୱ ମୃତ୍ତିକା ଦିବସରେ ଅତିଥିମାନେ ଏହା କହିଛନ୍ତି। ଏହି ଅବସରରେ ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଉଦ୍ୟାନ ଉପନିର୍ଦ୍ଦେଶକ ମଞ୍ଜୁଳା ତ୍ରିପାଠୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଚନ୍ଦ୍ରମୋହନ ଚାନ୍ଦ, ଅଧିକାରୀ ଅଜୟ କୁମାର, ଜିଲ୍ଲା ମତ୍ସ୍ୟ ବସ୍ତିଆ କେଭିକେ କୃଷି ବୈଜ୍ଞାନିକ ଡକ୍ଟର ବିଷ୍ଣୁପଦ ଗିରି, ନିମାପଡ଼ା କୃଷି ଅଧିକାରୀ ସତ୍ୟନାରାୟଣ କର, ଏଡିଓ ପୁରୀ ସବ୍ୟସାଚୀ ଦାସ, ଏଡିଓ ସାକ୍ଷୀଗୋପାଳ ପରେଶ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଚାନ୍ଦ କହିଥିଲେ, ମାଟିର ଅଣୁଜୀବ ହେଉଛନ୍ତି ମାଟି ଭିତରର ରାନ୍ଧୁଣିଆ। ତେଣୁ ଜିଆ ଖତର ପରିମାଣ ବଢ଼ାଇବା, ମାଟି ତଳେ ଅଣୁଜୀବ ସୁରକ୍ଷିତ ରହିବା ପାଇଁ ମାଟିର ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବା, ମୃତ୍ତିକା ସ୍ୱାସ୍ଥ୍ୟକୁ 2ରୁ 3 ବର୍ଷରେ ପରୀକ୍ଷା କରାଇ ନେଇ ଆବଶ୍ୟକ ପଦକ୍ଷେପ ନେବା ଆଦି ବିଷୟରେ ଗୁରୁତ୍ୱାରୋପ କରିଥିଲେ। କୃଷି ବୈଜ୍ଞାନିକ ଡକ୍ଟର ବିଷ୍ଣୁପଦ ଗିରି କହିଥିଲେ, ଚାଷ ଜମିରେ ଭଲ ଫସଲ ଫଳାଇବା ପାଇଁ ହେଲେ 25 ଭାଗ ପାଣି, 25 ଭାଗ ପବନ, 45 ଭାଗ ଖଣିଜ ପଦାର୍ଥ ଓ 5 ଭାଗ ଜୈବିକ ପଦାର୍ଥ ରହିବା ଆବଶ୍ୟକ। ମାତ୍ର ଚାଷୀମାନେ ଏତେ ମାତ୍ରାରେ ପାଣି ମଡ଼ାଉଛନ୍ତି ଯେ ଅମ୍ଳଜାନ ଯିବା ପାଇଁ ବାଟ ରହୁନାହିଁ। ତେଣୁ ଚେର ମଜବୁତ ହେଉନାହିଁ। ପାଣି ମଡ଼ାଇବା ବେଳେ ଏ କଥାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସେହିଭଳି ଫସଲ ଅବଶେଷକୁ ମାଟିରେ ପ୍ରୟୋଗ କଲେ ଏହା ମାଟିରେ ଜୈବିକ ଅଙ୍ଗାରର ପରିମାଣ ବଢ଼ାଇବାରେ ସହାୟକ ହୁଏ। ପୁରୀ ଜିଲ୍ଲାର ମାଟିରେ 3 ଶତକଡ଼ା ଜୈବିକ ଅଙ୍ଗାର ରହିବାର ଆବଶ୍ୟକତା ଥିଲେ ହେଁ ଅଛି ମାତ୍ର 5 ଶତକଡ଼ା। ସେହିଭଳି ଗୋଟେ ବର୍ଗ ମିଟରରେ 100ଟି ଜିଆ ରହିବା ଆବଶ୍ୟକ। ମାତ୍ର ଚାଷ ପରେ ନିଆଁ ଲଗାଇ ଦେଉଥିବାରୁ ବହୁ ଦରକାର ଅଣୁଜୀବ ଓ ଜିଆ ମରିଯାଉଛନ୍ତି। ତେଣୁ ଚାଷୀମାନେ ଏସବୁ ଦିଗକୁ ଦୃଷ୍ଟି ଦେଇ ମାଟିର ଗୁଣବତ୍ତା ପାଇଁ ଚେଷ୍ଟା କରିବାକୁ ଆହ୍ୱାନ ଦେଇଛନ୍ତି ବୈଜ୍ଞାନିକବୃନ୍ଦ। ମାଟି ପରୀକ୍ଷା ପାଇଁ ଦୁଇଟି ଭ୍ରାମ୍ୟମାଣ ଗାଡ଼ିର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ କୃଷି ମିତ୍ରମାନେ ଚାଷୀମାନଙ୍କଠାରୁ ମାଟି ଆଣି ପରୀକ୍ଷା କରିବାର ସୁଯୋଗ ରହିଛି। ଚାଷୀମାନେ ଏହାର ସଦୁପଯୋଗ କଲେ କେବଳ ସେମାନେ ଭଲ ଫସଲ ଅମଳ କରିବେ ନାହିଁ, ବରଂ ମାଟିର ସ୍ୱାସ୍ଥ୍ୟ ଭଲ ରହିବା ସହ ପରିବେଶ ଉପରେ ଏହାର ସୁପ୍ରଭାବ ରହିବ। ତେଣୁ ମାଟିର ପରିମାପ, ପର୍ଯ୍ୟବେକ୍ଷଣ ଓ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ କହିଥିଲେ।